ଚଉଦିଶା କହିଲେ, ଯୋଉ ଘର ଘର ବୋଲି ହଉଛୁ ନା, ଶୁଣୁ, କହିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ। ଗୋଟେ ସୁନ୍ଦର ପଦରେ କହିଲେ, କ'ଣ କହିଲେ? କହିଲେ ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ, ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ
ଭୂତ, ଘଟ ଛୁଟିଲେ
ତାଳି ବଜେଇ ସମସ୍ତେ ଗାଇବା।
ବୋଲିବେ ଭୂତ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
କୁଆଡ଼େ ଯିବା ମା? ଘରକୁ ପଳେଇବା। ହେଲେ ମା ଲୋ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ସଂସାର ଭିତରେ ଖାଲି ଘର ଘର ଯୋଉ ହଉଛ, ସମୟ ଆସିବ ମା, ଯୋଉମାନେ ଘର ଛାଡ଼ିକି ପଳେଇ ଯାଆନ୍ତି, ମାନେ ସତ୍ସଙ୍ଗ ଛାଡ଼ିକି ପଳେଇ ଯାଆନ୍ତି, ସେମାନଙ୍କର ମା ପ୍ରକୃତ ପୁଣ୍ୟ ଫଳ ମିଳିପାରେ ନା। ଅଧା ବେଳେ ଆସିବାର ଲାଭ ଅଛି, କାହିଁକି ନା ଅଧାରୁ ଯିଏ ଯାଏ ଖସି ତା ବେକରେ ଲାଗେ କାଳ ରସି। ଆଉ ଯିଏ ମହାସତ୍ସଙ୍ଗରେ ଶେଷ ପର୍ଯ୍ୟନ୍ତ ରହେ ବସି, ସେ ପାଏ ଟିକେ ବେଶୀ। ବୋଲ ଆନନ୍ଦେ କବା।
ହରି ହରି ବୋଲ।
ଆଉ ତିନି ଜଣଙ୍କୁ ବି କେବେ ସତ୍ସଙ୍ଗକୁ ନେଇକି ଆସିବେନି, ମନେ ରଖିଥାନ୍ତୁ, ସାଙ୍ଗରେ ମନେ ରଖିଥାନ୍ତୁ। ମନଗଢ଼ା କଥା କହୁନି, ପଦ୍ମ ପୁରାଣରେ ଲେଖା ହେଇଛନ୍ତି। ପ୍ରଥମତଃ ଯିଏ ସତ୍ସଙ୍ଗରେ ପହଞ୍ଚି ଆଗ ଖାଇବା ଚିନ୍ତା କରେ, ଖାଲି ଖାଇବା, କୋଉଠି ଖାଇବା, ଖାଲି ଖାଇବା ତ, ହେ ଚାଲ ଖାଇଦେବା। ଏକ। ଦ୍ୱିତୀୟ, ସତ୍ସଙ୍ଗରେ ଯିଏ ପହଞ୍ଚି ମାଲୋ ପରଚର୍ଚ୍ଚା କରେ, ତାକୁ ମାଲୋ ସାଙ୍ଗରେ ଆଣିବେ, ସେ ଭାବ ନଷ୍ଟ କରିଦେବ। ସତ୍ସଙ୍ଗରେ ବସିକି ପରଚର୍ଚ୍ଚା କରିବେ, ପରମାତ୍ମାଙ୍କ ଚର୍ଚ୍ଚା କରିବେ। ଦ୍ୱିତୀୟ। ତୃତୀୟ, ସତ୍ସଙ୍ଗରେ ପହଞ୍ଚୁ ପହଞ୍ଚୁ ଯିଏ କେବଳ ଘର କଥା କହେ, ଘର କଥା ଭାବେ, ପଳେଇବା, ବହୁ କାମ, ଖାଲି ତର ତର, ସେ ଲୋକକୁ ଆଜ୍ଞା ସାଙ୍ଗରେ ଆଣିବେନି, ଭାବ ନଷ୍ଟ ହେଇଯିବ। ଖାଲି ପହଞ୍ଚୁ ପହଞ୍ଚୁ ହେ ପଳେଇବା, ହେ ଘରୁ ପରା ଫୋନ ଆସିଲା ନାହିଁ। ଆଉ ପ୍ରଭୁଙ୍କ ଦରବାର ଭିତରେ କାହାକୁ ଆଜି ଭୂତ ପ୍ରେତକୁ ମଣିଷ ଯେତେ ନ ଡରୁଛି, ଭାଇମାନେ ସ୍ତ୍ରୀକୁ ଆଜିକାଲି ସେତିକି ଡରୁଛନ୍ତି। ରିଏଲ୍ ଫ୍ୟାକ୍ଟ ମା। ଆଉ ଏ କାଲି ଗୋଟେ ପ୍ରୋଗ୍ରାମରେ ଜଣେ ଭାଇ କହିଲେ, ବାବା ଉଠିକି ଯାଉଥିଲି, ଏ କହିଲେ ଯାଉନ, ରାତିରେ ଶୀତରେ କାହିଁ ବାହାରୁଛ କହିଲେ, ଶୁଅ, ଆଉ କାହିଁ ଗାରୁ ଗାରୁ ହବ, ସେଥିପାଇଁ ଆପଣଙ୍କ ପ୍ରବଚନକୁ ମୁଁ ଠିକ୍ ଅଛି। କାଲି ଗୋଟେ ପ୍ରୋଗ୍ରାମର ସତ୍ୟ କଥା ମା, ଗୋଟେ ରାଜା ସେ କହିଲେ, ଦି ଧାଡ଼ି ଲୋକ କରିଦେଲେ, କହିଲେ କୋଉମାନେ ସ୍ତ୍ରୀକୁ ଡରୁଛ ହାତ ଟେକ, ଏଇପଟେ ରୁହ, ବାଁ ପଟେ। ଯେଉଁମାନେ ସ୍ତ୍ରୀକୁ ଡର ନାହିଁ ସେମାନେ ଡାହାଣ ପଟେ ରୁହ। ମାନେ ଯେଉଁମାନେ ପ୍ରକୃତ ସତରେ ମୁଣ୍ଡ କାଟ ହେବ, ଯେଉଁମାନେ ପ୍ରକୃତ ସ୍ତ୍ରୀକୁ ଡରୁଥିଲେ ସେମାନେ ସମସ୍ତେ ଗୋଟେ ପଟକୁ ପଳେଇ ଆସିଲେ। ହେଲେ ଗୋଟିଏ ଲୋକ ହାତ ଟେକିଲା ଆଉ ଡାହାଣ ପଟେ ରହିଲା, କହିଲେ ମୁଁ ସ୍ତ୍ରୀକୁ ଜମା ବି ଡରେ ନା। ରାଜା ତାକୁ ଫୁଲମାଳକୁ ଦେବା ଗଲାବେଳେ ତା ସ୍ତ୍ରୀ ଆସିଲା, କହିଲେ ଦେଖିଲ ମୋ ଯୋଗୁଁ ତମେ ସମ୍ମାନିତ ହଉଛ, ମୁଁ ତମକୁ କ'ଣ କହିଥିଲି, ଏ ଡାହାଣ ପଟେ ରହିବ। ସ୍ୱାମୀ କହିଲେ ମୋତେ ଡରିକି, ସ୍ୱାମୀ କହିଲେ ତାକୁ ଡରିକି ହିଁ ଡାହାଣ ପଟେ ରହିଥିଲି। ବୋଲ ଆନନ୍ଦ କବା।
ହରି ହରି ବୋଲ।
ସେଇ ମୋତେ କହିଥିଲା। ତେଣୁ କହିବାର କଥା ମା, କାହିଁକି ଏ କଥା ଆପଣମାନଙ୍କୁ କହୁଛି, ଏ କିଛି ଦିନ ପୂର୍ବରୁ ତ ଗୋଟେ ସ୍ୱାମୀକୁ ତା ସ୍ତ୍ରୀ କହିଦେଲା, କହିଲା ଏଇଠି ବାସନ କୁସନ ଗୁଡ଼ା ପଡ଼ିଛି ଟିକେ ମାଜି ଦେଉନ, ମୋ ଦେହ ଭଲ ନାହିଁ। ସଙ୍ଗେ ସଙ୍ଗେ ସ୍ୱାମୀ ରାଗିଗଲା, ରାଗି ପଞ୍ଚ କହିଲା ଆଜି ତୋତେ ଛାଡ଼ପତ୍ର ଦେବି, ଆଜି ତୋତେ ହିଁ ଛାଡ଼ପତ୍ର ଦେବି। ଚାରିଟା ଘର ଛାଡ଼ିକି ଜଣେ ଆଡ଼ଭୋକେଟ୍ ରହୁଛନ୍ତି, ସବୁବେଳେ ଦେଖା ହେଉଛି, ଆଜି ଯାଉଛି ତାଙ୍କ ସହିତ କଥା ହେଇକି ତୋତେ ଆଜି ହିଁ ଛାଡ଼ପତ୍ର ଦେବି, ଡିଭୋର୍ସ ଫାଇନାଲ। ଯାଇକି ପହଞ୍ଚିଲା, ସ୍ତ୍ରୀ କହିଲା ଯାଅ ଯାଅ, କ'ଣ ମୋତେ ଛାଡ଼ପତ୍ର ଦେବ, ମୁଁ ବି ତମକୁ ତା ପୂର୍ବରୁ ଛାଡ଼ପତ୍ର ଦେବି, ଯାଅ ଯାଅ। ସ୍ୱାମୀ ସେଠୁ ମାଲ ଗଲା ଆଡ଼ଭୋକେଟ୍ ଘରକୁ, 10 ମିନିଟ୍ ପରେ ଆସିଲା, କହିଲା କଡ଼େଇ ଗୁଡ଼ାକ ଅଛି ଦଉନ ମାଜିଦେବି।
ସ୍ତ୍ରୀ କହିଲା, କ'ଣ ବାସନ ମାଜିବାକୁ କହିଲି ବୋଲି କ'ଣ ଛାଡ଼ପତ୍ର ଦେବାକୁ ଆଡ଼ଭୋକେଟ୍ ଘରକୁ ପଳେଇଥିଲ, ଆଉ କ'ଣ କହିଲଣି କଡ଼େଇ ମାଜି ଦେବା କଥା? ସଙ୍ଗେ ସଙ୍ଗେ ସ୍ୱାମୀ କହିଲା, ଯାଇଥିଲି ଆଡ଼ଭୋକେଟ୍ ଘରକୁ ଯେ ଗଲାବେଳକୁ ସିଏ ପୁଳାଇ ବାସନ ଧରିକି ମାଜୁଛି। ଆଉ ଦେଖିକି ଆସିବା ପରେ ଭାବିଲି ଆଉ ମନକୁ ବୁଝେଇଦେଲି, ଯଦି ତା ଅବସ୍ଥା ଏଇଆ, ମୋ ଅବସ୍ଥା। ତେଣୁ କହିବାର କଥା, ପ୍ରଭୁଙ୍କ ଦରବାର ହସନ୍ତୁ, ମନ ଭରି ହସନ୍ତୁ, କାହିଁକିନା ହସିବା ପାଇଁ ହିଁ ମହାସତ୍ସଙ୍ଗ ହେଇଛି। ଆପଣମାନେ ଆନନ୍ଦରେ ରୁହନ୍ତୁ। ଦୁନିଆରେ ମା ଦୁଃଖ ସମସ୍ତେ ଦେଉଛନ୍ତି, କିନ୍ତୁ ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଏଭଳି ଏକ ପରିବାର ଗଢ଼ିଛନ୍ତି ଯେଉଁ ପରିବାରରେ କାହାକୁ ଦୁଃଖ ଦିଆଯାଏ ନା, ଯେଉଁ ପରିବାରରେ କେବଳ ଖୁସି ବଣ୍ଟାଯାଏ, ଯେଉଁ ପରିବାରରେ କେବଳ ଆନନ୍ଦ ବଣ୍ଟାଯାଏ। ଆଉ ସେଇ ପରିବାରରେ ଆମେ ମହାସତ୍ସଙ୍ଗରେ ସମସ୍ତେ ସାମିଲ ହେଇଛେ ମା। କିଛି କ୍ଷଣ ଜୀବନ ଭିତରେ ଗୁରୁ କୃପାରେ ହୁଏତ ଆମ ସଂସାର ଆନନ୍ଦରେ ଚାଲିବ। ଯେତିକି ଦିନ ବଞ୍ଚିଥିବା ଗୁରୁ କୃପାରେ ତ କିଛି ଦିନ ବଞ୍ଚିଯିବା। ସେଥିପାଇଁ ଏ ମହାସତ୍ସଙ୍ଗର ଆୟୋଜନ, ଶ୍ରୀଗୁରୁ ପରିବାରରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆନନ୍ଦଦାୟକ, କାହିଁକିନା କିଛି କ୍ଷଣ ତ ଆନନ୍ଦରେ ବଞ୍ଚିବା।